Welcome and welcome back to our channel Kadambini Swain. ତ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ଆମମାନେ ଯାଉଛୁ ବୁଲିବା ପାଇଁ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ପର୍ସନ୍ ସହିତ ମିଟ୍ କରେଇବି। ତ ସିଏ ଏବେ ରେଡ଼ି ହେଉଛି। ତ ଆମମାନେ ଏବେ ରେଡ଼ି ହେଉଛୁ, କେଉଁଠିକି ଯାଉଛୁ ମୁଁ ଆପଣମାନଙ୍କୁ କହିବି। ଆପଣ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଉଛୁ, ନହେଲେ ଲେଟ୍ ହେବ। ଦେନ୍ ଆମମାନେ ବାହାରିକି ଯାଉଛୁ। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କି କ'ଣ କରିବି।
ଆମେମାନେ ଏବେ ବାହାରିଲୁ, ଆଇନକ୍ସ ଟିକେ ଯିବୁ। ଗୋଟେ ଦିଦି କରିବେ ଟାଟୁ ଟିକେ, ତ ଆମେ ନେଇକି ଯାଉଛୁ ତାଙ୍କୁ। ଦେଖାଉଛି ମୁଁ ଆପଣଙ୍କୁ ଆଇନକ୍ସ ଯାଇକି କେମିତି ଆଇନକ୍ସ ମଲ୍ଟା ଆଉ ଟାଟୁ ସେଠି କେମିତି କରାହେଉଛି, ମୁଁ ଆପଣଙ୍କୁ ଦେଖାଉଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ପର୍ସନକୁ ଦେଖେଇବି। ସିଏ ହେଉଛନ୍ତି ଆମ ବ୍ଲଗ୍ରେ ଆଜି ଚିଫ୍ ଗେଷ୍ଟ। आइए chief guest.
Hi.
Chief guest से मिलने के लिए हमको थोड़ा झुकना पड़ेगा। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ତ ବ୍ଲଗ୍କୁ ଏଣ୍ଡ ଯାଏଁ ଦେଖନ୍ତୁ। ଆସନ୍ତୁ ଯିବା।
ଫାଇନାଲି ଆମେ ବାହାରି ଗଲୁ। ଏବେ ଆମ ଅଟୋ ଆସୁଛି ଆଉ ଆମେ ଏବେ ଅଟୋ ପାଇଁ ୱେଟ୍ କରିଛୁ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମେ ସବୁ ଅଟୋ ପାଇଁ ୱେଟ୍ କରିଛୁ। ଅଟୋ ଆସିଲା, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବୁ। ମୁଁ ଯାଇକି ଆପଣଙ୍କୁ ସେଠି ଦେଖାଉଛି କେମିତି ଦେଖାହେଉଛି ସେ ଜାଗାଟା। ଆମମାନେ ଏବେ ଆସିକି ପହଞ୍ଚିଗଲୁ ଆଇନକ୍ସରେ। ଏବେ ରାସ୍ତା କାମ ହୋଇଛି।
ଟ୍ୟାଟୁ ଦୋକାନରେ ଟିକେ ଭିଡ଼ ଥିଲା, ସୋ ଆମେ ଏବେ ଯାଉଛୁ ଜୁଡ଼ିଓ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜୁଡ଼ିଓର କଲେକ୍ସନ୍ ଦେଖାଉଛି, ସମର କଲେକ୍ସନ୍। ତ ଚାଲନ୍ତୁ, ଶହୀଦନଗରରେ ନୂଆ ଏବେ ଖୋଲିଛି, ତ ତାର କଲେକ୍ସନ୍ ବହୁତ ଭଲ ଆସିଛି ମୁଁ ଶୁଣିଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଜୁଡ଼ିଓର କିଛି collection. So let's go. So ଆମମାନେ ଶହୀଦନଗର ବାଲା ଜୁଡ଼ିଓ ଫାଇନାଲି ପହଞ୍ଚିଲୁ। ତ ଚାଲନ୍ତୁ ଯିବା ଭିତରକୁ, ସମର କଲେକ୍ସନ୍ସ ଦେଖିବା। ଜୁଡ଼ିଓର କଲେକ୍ସନ୍ସ ବହୁତ ଭଲ ଥାଏ। ତ ଏଇଠି ମୁଁ କେବେ ବି ଆସିନଥିଲି, ସୋ ଯିବା ଦେଖିବା ଜୁଡ଼ିଓର କଲେକ୍ସନ୍। ଖୁବ ବଟଲ ଟିକେ ଧନା ଗୋଟେ।
ଇଏ ଡ୍ରେସ୍ ମୁଁ ଦେଖିଥିଲି, କେତେ ବଢ଼ିଆ ଲାଗିଥିଲା।
हाँ, यही वाला का ना?
मेरे को बहुत अच्छा।
यही।
ये वाला।
यही वाइट वाला हम देख रहे थे, देखना। ये अच्छा है ना वो, ये समर, ये भी मस्त है।
तुरंत खत्म हो जाता है रोजी।
समर कलेक्शन ସତରେ सीरियसली ବହୁତ ଭଲ ଆସିଛି। यार, मेरा अकाउंट खाली हो जाएगा अभी।
खरीद ले, खरीद ले।
ये देखना, ये पैटर्न अच्छा लगेगा, पता है? उसमें बाली साइड में ऐसे इस पैटर्न में नहीं पहनता है।
ये ଗରମ आपको ପିନ୍ଧୁଛନ୍ତି।
देख, देख ना खुगू।
फुल नहीं है ना रोजी ये?
नहीं, खुगू देख।
अच्छा लग रहा है।
देख पड़े।
जैकेट, ये वाला ड्रेस मैं ली हूँ।
ली है जूडियो में। हमको लग रहा है मैं भी जो पहनी हूँ ना, उसका भी कोई कलेक्शन होगा उधर। देखना, देखना, उसी पैटर्न में वहाँ भी है। ବହୁତ ହି ମସ୍ତ କଲେକ୍ସନ୍ ଆସିଛି। ଏଇଟା ଦେଖୁଥିବେ ଗୋଟେ ୱାନ୍ ପିସ୍, ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଫୋର୍ଡେବଲ୍ ପ୍ରାଇସ୍ରେ। ସୋ ଗୋଟେ ସର୍ଟ ଲିଷ୍ଟ କରିଛୁ ଆମେ। ଓ ୱାଓ, ମସ୍ତ ହେଇଛି। କେତେ ଏଇଟା? ସାଇଜ୍ ଥିବ ବି 900, କିନ୍ତୁ ବଢ଼ିଆ ହେଇଛି। ଏଇ କ୍ରପ୍ ଟପ୍ଟା ସର୍ଟ ଲିଷ୍ଟ କରିଛୁ, ଦେଖାଯାଉ ନେଉଛୁ କି ନାହିଁ। ବଢ଼ିଆ ହେଇଛି କିନ୍ତୁ ନେଇନି କିନ୍ତୁ।
ନା।
ଭଲ ହେଇଛି, ବଟ୍ 900 ବହୁତ ବେଶୀ ହ୍ୟୁଜ୍ ଆମାଉଣ୍ଟ ଲାଗୁଛି। वो वाला वन पीस अच्छा था, कोको एक पकड़ी थी, लेकिन 900 थोड़ा ज़्यादा लग रहा है। तो वहाँ पे इसका सेकंड वाला।
ये वाला पैटर्न का 900 है सबका, लेकिन 900 लाख नहीं है ना?
नहीं, ये तो देख, 900 का नहीं है, 600-700 का ठीक है।
हाँ, ठीक है। और साइज भी
साइज भी नहीं है। हैदराबाद से भुवनेश्वर आई है जूडियो से शॉपिंग करने। ओ my God, रुक रुक रुक, तो ऐसे ही कर एक बार।
ଆସିଲୁ, ବଟ୍ ମୋ ସାଙ୍ଗ କିଣିଲା ଗୋଟେ ଡ୍ରେସ୍, ତାକୁ ଆସିଲା ପସନ୍ଦ। लुटा गई, लुटा गई, लुटा गई रे। 909 का। ଆଉ ଗୋଟେ ପିଲା ଡ୍ରେସ୍ ନେବ ବୋଲି ଜ୍ୟାକେଟ୍, ପୁଣି ଗରମ ଦିନରେ। ओ my God, पता है गर्मी में जैकेट कहाँ पहनेगी रे? ଗୋଟେ ପିଲାକୁ ଦେଖନ୍ତୁ, ଦୁଇଟା ଗୋଟେ ଡ୍ରେସ୍ ନେଇକି ଟ୍ରାଏ କରିକି ଆସିଲା, ଭଲ ଲାଗିଲାନି। ଏବେ ଆଉ ଗୋଟେ ଡ୍ରେସ୍ ଦେଖୁ, ଡ୍ରେସ୍ ତ ନୁହଁ, ଜ୍ୟାକେଟ୍ ଦେଖୁଛି, ହ୍ୱାଇଟ୍ କଲର୍ର ଜ୍ୟାକେଟ୍। ପୁଣି ଗରମରେ କିଏ ଜ୍ୟାକେଟ୍ ପିନ୍ଧେ? ପିନ୍ଧିକି ଆସିଥିଲା ଗୋଟେ ଡ୍ରେସ୍, ଆଉ ଏଠି ଆସି ଡ୍ରେସ୍ ଚେଞ୍ଜ।
मेरा बाल अटक गया इधर।
जूडियो में आके ड्रेस चेंज। जूडियो से चोरी करती है ये लड़की, जूडियो से चोरी।
मेरा कट जा रहा है 3 दिन के बाद।
ଜୁଡ଼ିଓରୁ ସରିଲା ସପିଂ, ଏବେ ଯାଉଛୁ ଟାଟୁ କରିବା ପାଇଁ। ମୋର ଫ୍ରେଣ୍ଡକୁ ଟାଟୁ କରିବାର ଅଛି। ତ ଚାଲନ୍ତୁ, ସେ କେଉଁ ଟାଟୁ ଚୁଜ୍ କରୁଛି, କେତେ ଟାଇମ୍ ଲାଗୁଛି ଆଉ କେତେ କ'ଣ ବଜେଟ୍ ଭିତରେ ହେଉଛି, ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ଆମେ ଫାର୍ଷ୍ଟ ଯିବା ଟାଟୁ କରିବା ପାଇଁ।
किसी को पूछ के आने दो ना।
ଫାର୍ଷ୍ଟ ଟାଟୁ ଚୁଜ୍ ହେଉଛି, ଘରୁ ଚୁଜ୍ କରିକି ଆସିଛି ଏଇଟା। ଦେଖାଯାଉ ସେଇଟା ଦେଖାଯାଉ। हाँ, अब बता, अब बता, डर लग रहा है कि नहीं लग रहा है?
लग रहा है ना।
रोएगी कि नहीं रोएगी? रोएगी कि नहीं रोएगी? पानी वानी यूज कर लेंगे तेरा आंख में ऐसे ड्रॉप डाल के।
वो जाली वाला नहीं है ना?
कौन सा वाला? खुगु तुड़ियो ना।
हम सिर्फ एंजॉय कर रहे हैं।
और इसको देखो, ड्रेस पहन के एक ठो टैटू बनाने की खुशी में एक्साइटमेंट थी कि इतना लेवल हाई था कि जूडियो में जाके ड्रेस खरीद के नया ड्रेस पहन के ये टैटू बनाने।
कांति दीदी, कैसा लग रहा है?
बता, कैसा लगा? दर्द हुआ कि नहीं?
थोड़ा दर्द हुआ, but good experience.
मेरे को तो नहीं।
और बनाएंगे टैटू?
अभी तो नहीं, पर फ्यूचर में सोचेंगे कभी। बट एक्सपीरियंस हो गया कि कैसा लगता है, मज़ा आया।
ଫାଇନାଲି ଆମେ ରିଟର୍ନ ଆସିଗଲୁ ମାର୍କେଟରୁ। ଏବେ ଯାଉଛୁ ପଣା ବନେଇବୁ। ଏଠି ଆଣିଛୁ କ୍ଷୀର ଆଣ୍ଡ ଫ୍ରୁଟ୍ସ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପଣା କେମିତି ବନାଉଛୁ।